ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ଯାହା ହେଉଛି ବାୟୁମଣ୍ଡଳ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଆମେ ଦେଖିବା ତାର ଅଭ୍ୟାସ କାର୍ଯ୍ୟ। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ, ବାୟୁମଣ୍ଡଳର ସ୍ତରଗୁଡ଼ିକର ନାମ ଲେଖ ଓ ସେଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ଉତ୍ତର ଦେଖିବା। ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ 5 ଗୋଟି ସ୍ତରରେ ବିଭକ୍ତ କରାଯାଏ, ଯଥା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଟ୍ରପୋସ୍ଫିୟର କ'ଣ ଦେଖିବା। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି ଓ ଏହା ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହା ସବୁଠୁ ସର୍ବନିମ୍ନ ସ୍ତର। ଏହାର ହାରାହାରି ଉଚ୍ଚତା ପ୍ରାୟ 17 କିଲୋମିଟର। ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ପରିବର୍ତ୍ତନ ଏହି ସ୍ତରରେ ହୋଇଥାଏ ଏବଂ ଏହି ସ୍ତରଟି ଜୀବଜଗତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଜୀବଜଗତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖିବା କ'ଣ ଷ୍ଟ୍ରାଟୋସ୍ଫିୟର କ'ଣ। ଟ୍ରପୋସ୍ଫିୟର ଉପରକୁ ଥିବା ସ୍ତରଟି ଷ୍ଟ୍ରାଟୋସ୍ଫିୟର ଅଟେ। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ତାପରେ ଦେଖିବା ମେସୋସ୍ଫିୟର। ଏହି ସ୍ତରଟି ଷ୍ଟ୍ରାଟୋସ୍ଫିୟର ଉପରକୁ ଅବସ୍ଥିତ। ଏହାର ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ଉଚ୍ଚତା ବୃଦ୍ଧି ହେବା ସହିତ ତାପମାତ୍ରାଟା ହ୍ରାସ ପାଏ। ଥର୍ମୋସ୍ଫିୟର। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଥର୍ମୋସ୍ଫିୟର କ'ଣ? ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତରର ନିମ୍ନ ଭାଗକୁ ଆୟୋନୋସ୍ଫିୟର କୁହାଯାଏ। ଆୟୋନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ତାପରେ ଦେଖିବା ଏକ୍ସୋସ୍ଫିୟର କ'ଣ ନା ଏଟା ଏହି ସ୍ତରଟି ବାୟୁମଣ୍ଡଳର ବାହ୍ୟ ସ୍ତର ଅଟେ। ଏଠାରେ ବାୟୁ ଅତି ପତଳା। ବାୟୁମଣ୍ଡଳର ଏଟା ବାହ୍ୟ ସ୍ତର। ହିଲିୟମ ଓ ଓଜୋନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଅଛି। ଦେଖ, 1 ନମ୍ବରରେ କ'ଣ ଦେଲା? ନିରକ୍ଷୀୟ ଲଘୁଚାପ ବଳୟ। ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବର୍ଷସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷୀୟ ଲଘୁଚାପ ବଳୟ କୁହାଯାଏ। ତାପରେ ଦେଲା, ଏଠାକାର ବାୟୁମଣ୍ଡଳ ଶାନ୍ତ ଓ ଚଳନଶୂନ୍ୟ ହୋଇଥିବାରୁ ଏହାକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ଏହି ଅଞ୍ଚଳରେ ପ୍ରାୟ ପ୍ରତ୍ୟେକ ବୃଷ୍ଟିପାତ ହୋଇଥାଏ। ସେକେଣ୍ଡରେ କ'ଣ ଥିଲା? ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଦେଖିବା କ'ଣ ଏଟା। ଏହି ବଳୟଟି ଉଭୟ ଗୋଲାର୍ଦ୍ଧରେ ପ୍ରାୟ 25ରୁ 35 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ଅବସ୍ଥିତ। ନିରକ୍ଷ ଅଞ୍ଚଳର ଊର୍ଦ୍ଧ୍ୱଗାମୀ ବାୟୁ ଉଭୟ ଗୋଲାର୍ଦ୍ଧର ମେରୁ ଆଡ଼କୁ ଗତି କରିବା ଫଳରେ ଏହା ପ୍ରସାରିତ ହୋଇ ଶୀତଳ ଓ ଭାରୀ ହୁଏ। ଏହି ଭାରୀ ବାୟୁ ଉଭୟ ଗୋଲାର୍ଦ୍ଧରେ ନିମ୍ନଗାମୀ ହେବା ଫଳରେ ଏହି ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୁଏ। ଏହାକୁ ଗୁରୁଚାପ ବଳୟ କୁହାଯାଏ। ଏଠାରେ ବାୟୁର ପାର୍ଶ୍ୱ ପ୍ରବାହ ନଥିବାରୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ କୁହାଯାଏ। 3 ନମ୍ବରରେ କ'ଣ ଥିଲା? ଉପମେରୁ ଦେଶୀୟ ଲଘୁଚାପ ବଳୟ। କ'ଣ ଦେଖିବା। ପୃଥିବୀର ଆବର୍ତ୍ତନର ବେଗ ଦୁଇ ମେରୁବୃତ୍ତ ଅଞ୍ଚଳରେ ଅଧିକ ହେବା କାରଣରୁ ଉଭୟ ଗୋଲାର୍ଦ୍ଧରେ 60ରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବାୟୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଥାଏ। ଫଳରେ ଏହି ଅଞ୍ଚଳରେ ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି ହୁଏ। ଏହାକୁ ଉପମେରୁ ଦେଶୀୟ ଲଘୁଚାପ ବଳୟ କୁହାଯାଏ। କ'ଣ କୁହାଯାଏ ନା ଉପମେରୁଦେଶୀୟ ଲଘୁଚାପ ଜାଣିଲେ। ତାପରେ କ'ଣ ଦେଇଛି ଦେଖିବା ଆଇଭିରେ, ମେରୁଦେଶୀୟ ଗୁରୁଚାପ ବଳୟ କ'ଣ? ମେରୁ ଅଞ୍ଚଳ ସର୍ବଦା ବରଫାଚ୍ଛନ୍ନ ହେତୁ ବାୟୁ ଶୀତଳ ଓ ଓଜନିଆ ହୋଇ ଏଠାରେ ଗୁରୁଚାପ ସୃଷ୍ଟି କରିଥାଏ। ଉତ୍ତର ଗୋଲାର୍ଦ୍ଧରେ ଏହା ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ ନାମରେ ପରିଚିତ। ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି। ଦେଲା, ବାୟୁ ପ୍ରଭାବର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗର ଉପରେ ବର୍ଣ୍ଣନା କର। ଉତ୍ତର ଦେଖିବା, ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ଭୂପୃଷ୍ଠ ସହ ସମାନ୍ତର ଭାବେ ବହୁଥିବା ବାୟୁକୁ ପବନ କୁହାଯାଏ। ସମସ୍ତ ବାୟୁ ପ୍ରବାହକୁ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ନିୟୁତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, 3 ନମ୍ବର ଦେଲା ସ୍ଥାନୀୟ ବାୟୁ ପ୍ରବାହ, ଆଉ 4 ନମ୍ବରରେ କ'ଣ ଦେଲା? ଆକସ୍ମିକ ବାୟୁ ପ୍ରବାହ। ତାପରେ ଦେଖିବା ଚାଲ, ନିୟତ ବାୟୁ ପ୍ରବାହ କ'ଣ? ଦେଖ, 1 ନମ୍ବର ପଏଣ୍ଟ, ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ପ୍ରବାହିତ ବାୟୁକୁ ନିୟତ ବାୟୁ ପ୍ରବାହ କୁହାଯାଏ। ଏହା ସ୍ଥାୟୀ ଅଟେ। ସେକେଣ୍ଡ ହେଲା ବାଣିଜ୍ୟ ବାୟୁ ବା ତାକୁ କହିବା ଆୟନ ବାୟୁ, ପଶ୍ଚିମା ବାୟୁ, ମେରୁ ବାୟୁ ନିୟତ ବାୟୁ ପ୍ରବାହର ଅନ୍ତର୍ଗତ। 2 ନମ୍ବର କ୍ୱେଶ୍ଚନ୍ ଦେଖିବା, ଜଳବାୟୁର ନିୟାମକ ଗୁଡ଼ିକ ଲେଖ। ଯେକୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। ଦୁଇଟି ଲେଖିବା। ଉତ୍ତର, କୌଣସି ଅଞ୍ଚଳର ପାଣିପାଗ ଓ ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି, ଯଥା କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଏବଂ ଉଦ୍ଭିଦ। ସେହିପରି ଫାଷ୍ଟ ଗୋଟେ ହେଲା ଅକ୍ଷାଂଶ। କ'ଣ ନା ଦେଖିବା, ଗୋଟେ ହେଲା ତାର ନିୟାମକ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼ୁଥିବାରୁ ସେଠାରେ ତାପମାତ୍ରା ଅଧିକ ହୋଇଥାଏ। ବିଷୁବ ବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ଆଉ ଗୋଟେ ନିୟାମକ ସେ ଦେଇଛି କ'ଣ ନା ସମୁଦ୍ର ପତନଠାରୁ ଉଚ୍ଚତା। ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହୁଥିବାରୁ ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ତେଣୁ ମାଳଭୂମି ତଥା ଉଚ୍ଚ ପର୍ବତଗୁଡ଼ିକର ଜଳବାୟୁ ଶୀତଳ ଅଟେ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ ହେତୁ ବାୟୁ ଚାପ ମଧ୍ୟ ଅଧିକ ରହେ। ତେଣୁ ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇ ବାୟୁଚାପ ହ୍ରାସ ପାଇଥାଏ। 3 ନମ୍ବର ପ୍ରଶ୍ନ ଦେଇଛି କ'ଣ? ପୃଥିବୀର ଚାପ ବଳୟର ଚିତ୍ର ଆଙ୍କ, ବିଭିନ୍ନ ଚାପ ବଳୟ ଉପରେ ସଂକ୍ଷେପରେ ବର୍ଣ୍ଣନା କର। ତା ଚିତ୍ର ଆଙ୍କିବା ଆଉ ତା ବର୍ଣ୍ଣନା କରିବା। ତାହେଲେ ଦେଖିବା ଆମେ ଉତ୍ତର, ବାୟୁର ଚାପ ଅଧିକ ହେଲେ ଗୁରୁଚାପ ଏବଂ କମ୍ ହେଲେ ଲଘୁଚାପ ହୋଇଥାଏ। ଯଦି ଅଧିକ ହୁଏ ତାହେଲେ ଗୁରୁଚାପ ଆଉ ଲଘୁଚାପ ହୋଇଥାଏ ଯଦି କମ୍ ହୁଏ। ତାପମାତ୍ରାରେ ଭିନ୍ନତା ହେତୁ ପୃଥିବୀ ପୃଷ୍ଠରେ ବାୟୁ ଚାପରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତେଣୁ ତାପମାତ୍ରା ଭିନ୍ନତା ଦୃଷ୍ଟିରୁ ପୃଥିବୀକୁ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। ଏଇଟା ତା ଚିତ୍ର ଦେଖିବା ହେଲା, ମେରୁ ଦେଶୀୟ ଗୁରୁଚାପ ବଳୟ। ଦେଖ, ଏଇଟା କ'ଣ 80 ଡିଗ୍ରୀ ରହିଲା, ଏଇଟା 70 ଡିଗ୍ରୀ ରହିଲା, ଏଇଟା ସେମିତି 60 ଡିଗ୍ରୀ, ଏଇଟା କେତେ ରହିଲା? 35 ଡିଗ୍ରୀ, ଏଇଟା 25 ଡିଗ୍ରୀ। ଏଇ ଯେଉଁ ଏଇ ଦୁଇଟାଙ୍କର ମଧ୍ୟବର୍ତ୍ତୀଟା, ଏଇଟା କ'ଣ ହେଲା ନା ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ସେଇଭଳି ଏଇଟା କ'ଣ ନା ଏଇ ଯେଉଁ ଏଇଟା କ'ଣ ଉପମେରୁ ଦେଶୀୟ ଲଘୁଚାପ ବଳୟ। ଏଇଟା ହେଲା ଉପମେରୁ ଦେଶୀୟ ଲଘୁଚାପ ବଳୟ। ସେଇଭଳି ଦେଖିବା ଆମେ ପୁଣି ଏଇଟା କେତେ ଡିଗ୍ରୀ ରହିଲା? ଏଇଟା ହେଲା 5 ଡିଗ୍ରୀ। ତାପରେ ଏଇଟା କେତେ ହେଲା? ଏଇଟା ମଧ୍ୟ 5 ଡିଗ୍ରୀ। ଏଇଟା କେତେ? 0 ଡିଗ୍ରୀ ରହିଲା ମଝିଟା। ଏଇ ଦୁଇଟାଙ୍କ ମଧ୍ୟରେ ଯେଉଁଟା ରହିଲା, ଏଇଟା କ'ଣ ହେଲା? ନିରକ୍ଷୀୟ ଲଘୁଚାପ ବଳୟ। ତାପରେ ଦେଖ, ଏଇଟା ଦେଲେ 25 ଡିଗ୍ରୀ, ଏଇଟା କେତେ? 35 ଡିଗ୍ରୀ। ଏଙ୍କ ଭିତରେ ରହିଲା, ଏଇଟା କ'ଣ? ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଏଇଟା ଦେଖ 60 ଡିଗ୍ରୀ, ଏଇଟା କେତେ? 70 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା ହେଲା 70 ଡିଗ୍ରୀ। ତ ଏଇଟା ହେଲା କେତେ? 80 ଡିଗ୍ରୀ। 80 ଡିଗ୍ରୀଟା ଦେଖ, ଏଇଟା କ'ଣ ହେଲା? ଏଙ୍କ ଯେଉଁ ଏଇଟା ଉପମେରୁ ଦେଶୀୟ ଲଘୁଚାପ ବଳୟ, ଉପମେରୁ ଦେଶୀୟ ଲଘୁଚାପ ବଳୟ। ତାପରେ ଏଇଟା କ'ଣ ହେଲା ପୁଣି ଯେଉଁ 80 ଡିଗ୍ରୀଟା, 80 ଡିଗ୍ରୀଟା ହେଲା, ଏଇଟା ହେଲା କ'ଣ? ମେରୁ ଦେଶୀୟ ଗୁରୁଚାପ ବଳୟ। ଏଇଟା ହେଲା ପୃଥିବୀର ମୁଖ୍ୟ ଚାପ ବଳୟର ଚିତ୍ର। ଏଇଟାକୁ ଦେଖିନା ଭଲସେ ଚିତ୍ର ଅଙ୍କନ କରିଦେବ ତମେମାନେ। ତାପରେ କ'ଣ ହେଲା ନା ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରଭାବିତ ବାୟୁକୁ ଆୟନ ବାୟୁ କୁହାଯାଏ। ଏହି ବାୟୁ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଆୟନ ବାୟୁ ବହେ। ତାପରେ ଆଇଭିରେ କ'ଣ ହେଲା? ଏହି ବାୟୁ ପୂର୍ବେ ପାଲଟଣା ବୋଇତରେ ବାଣିଜ୍ୟ କାରବାରରେ ସହାୟକ ହେଉଥିବାରୁ ଏହାକୁ ବାଣିଜ୍ୟ ବାୟୁ କୁହାଯାଏ। ଏ ବାୟୁ ବାଣିଜ୍ୟ ବାୟୁ ବୋଲି କୁହାଗଲା। ଉଭୟ ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରଭାବିତ ବାୟୁକୁ ପଶ୍ଚିମା ବାୟୁ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ଏହି ବାୟୁ ଦକ୍ଷିଣ ପଶ୍ଚିମରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତର ପଶ୍ଚିମକୁ ବହେ। ଏହି ବାୟୁକୁ ବେଗ ଓ ଦିଗ ପରିବର୍ତ୍ତନଶୀଳ ହେତୁ ଏହାକୁ ପରିବର୍ତ୍ତନଶୀଳ ପଶ୍ଚିମା ବାୟୁ କୁହାଯାଏ। ଭିଆଇରେ କ'ଣ ଥିଲା? ଉଭୟ ଗୋଲାର୍ଦ୍ଧରେ ମେରୁମଣ୍ଡଳୀୟ ଗୁରୁଚାପ ଅଞ୍ଚଳର ଉପମେରୁ ଲଘୁଚାପ ବଳୟକୁ ପ୍ରଭାବିତ ବାୟୁକୁ ମେରୁବାୟୁ କୁହାଯାଏ। ସରିଗଲା। ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଦେଲା? ବୃଷ୍ଟିପାତ କ'ଣ? ବିଭିନ୍ନ ପ୍ରକାରର ବୃଷ୍ଟିପାତ ସମ୍ବନ୍ଧରେ ଆଲୋଚନା କର। ବୃଷ୍ଟିପାତ କ'ଣ ଆଉ କେତେ ପ୍ରକାର ଅଛି, ଆମେ ସବୁ ଆଲୋଚନା କରିବା। ଉତ୍ତର ଦେଖିବା କ'ଣ? ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। କ'ଣ କହିଲା? ବୃଷ୍ଟିପାତ ତିନି ପ୍ରକାରର, ଯଥା ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଏବଂ ବାତାବହ ବୃଷ୍ଟିପାତ। ତିନି ପ୍ରକାର ହେଲା। ଆମେ ଦେଖିବା ଚାଲ, ଫାଷ୍ଟ କ'ଣ ଦେଲା ନା ପରିଚଳନ ବୃଷ୍ଟିପାତ କ'ଣ? ସୂର୍ଯ୍ୟରଶ୍ମି ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେଲେ ଭୂପୃଷ୍ଠ ସଂଲଗ୍ନ ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠେ ଏବଂ ଏହି ବାୟୁରେ ଜଳୀୟ ବାଷ୍ପ ଥିଲେ ଏହା ଆକାଶରେ ବହୁ ଉଚ୍ଚରେ ମେଘ ସୃଷ୍ଟି କରି ପ୍ରବଳ ବର୍ଷା କରାଏ। ଏହାକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ସେକେଣ୍ଡ କ'ଣ ହେଲା? ଶୈଳୋତ୍କ୍ଷେପ ବୃଷ୍ଟିପାତ କ'ଣ ନା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ବହିଲା ବେଳେ ତାର ଗତିପଥରେ କୌଣସି ଉଚ୍ଚ ପାହାଡ଼ କିମ୍ବା ପର୍ବତରେ ବାଧା ପାଇ ଉପରକୁ ଉଠେ। ଉପରକୁ ଉଠିବା ହେତୁ ସେହି ବାୟୁ ଶୀତଳ ହୋଇ ଘନୀଭୂତ ହୁଏ ଏବଂ ପ୍ରବଳ ବୃଷ୍ଟି କରାଏ। ଏହାକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ ବା ପାର୍ବତୀୟ ବୃଷ୍ଟିପାତ କୁହାଯାଏ। ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇ ବର୍ଷା ହୁଏ, ସେହି ପାର୍ଶ୍ୱକୁ ପ୍ରତିବାତ ପାର୍ଶ୍ୱ କୁହାଯାଏ। ପ୍ରତିବାତ ପାର୍ଶ୍ୱ କୁହାଯାଏ। ତାହାର ବିପରୀତ ପାର୍ଶ୍ୱକୁ ଅନୁବାତ ପାର୍ଶ୍ୱ କୁହାଯାଏ। ଅନୁବାତ ପାର୍ଶ୍ୱରେ ଖୁବ୍ କମ୍ ବର୍ଷା ହୁଏ, ତେଣୁ ସେହି ଅଞ୍ଚଳକୁ ବୃଷ୍ଟିଛାୟା ଅଞ୍ଚଳ କୁହାଯାଏ। ଏହାକୁ ବୃଷ୍ଟିଛାୟା ଅଞ୍ଚଳ କୁହାଗଲା। ତାପରେ 3 ନମ୍ବରରେ କ'ଣ ଦେଲା? ବାତାବହ ବୃଷ୍ଟିପାତ। ବାତାବହ ଜନିତ ବୃଷ୍ଟିପାତକୁ ବାତାବହ କୁହାଯାଏ, ବାତାବର୍ତ୍ତ କୁହାଯାଏ। ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁ ଘୂରି ଘୂରି ଉପରକୁ ଉଠିଯାଏ ଓ ଏଥିରେ ଥିବା ଜଳୀୟବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଏ। 6 ନମ୍ବର ଦେଖିବା ଏବେ। 6 ନମ୍ବର ପ୍ରଶ୍ନ, ଖ ସ୍ତମ୍ଭରେ ଦିଆଯାଇଥିବା ପ୍ରତ୍ୟେକ ବାୟୁକୁ ଖ ସ୍ତମ୍ଭ ସମ୍ପର୍କିତ ସ୍ଥାନ ସହ ଯୋଡ଼ି ଲେଖ। ଦେଖ, ଖ ସ୍ତମ୍ଭରେ କ'ଣ ଦେଲା? ଏଟା ଖ ସ୍ତମ୍ଭ, ଖ ସ୍ତମ୍ଭ କ'ଣ ଦେଲା? ଚିନୁକ୍, ଲୁଲ୍, ମେରୁବାୟୁ। ଏଟା କ'ଣ ଦେଲା? ପଶ୍ଚିମବଙ୍ଗ, ଦକ୍ଷିଣ ପୂର୍ବ ଏସିଆ, ଆଉ ଦେଲା ରାଜସ୍ଥାନ, ଏଟା ଦେଲା ମୌସୁମୀ। ଏମିତି ସବୁ ଦେଇଛି। ଆମେ ତା ଉତ୍ତର ଦେଖିବା ଚାଲ। ଏଇ ଦେଖ ଉତ୍ତର, କ ସ୍ତମ୍ଭ, ଖ ସ୍ତମ୍ଭ। ଦେଖ, ଚିନୁକ୍ ସହ କ'ଣ ହେବ ନା ରକି ପର୍ବତମାଳା। ସେଭଳି ଲୁ ସହିତ କ'ଣ ହେବ? ରାଜସ୍ଥାନ। ମେରୁବାୟୁ ସହିତ ହେବ ଆଣ୍ଟାର୍କଟିକା। ସେହିଭଳି ମୌସୁମୀ ସହିତ କ'ଣ ହେବ? ଦକ୍ଷିଣ ପୂର୍ବ ଏସିଆ। କାଳବୈଶାଖୀ ସହିତ କ'ଣ ହେବ? ପଶ୍ଚିମବଙ୍ଗ। 7 ନମ୍ବର ପ୍ରଶ୍ନ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆୟୋନୋସ୍ଫିୟର, ବାଣିଜ୍ୟ ବାୟୁ, ପ୍ରତିବାର୍ତ୍ତାବତ ସୌରାଭିତାପ କୁହୁଡ଼ି, ଏସବୁ ଦେଇଛି। ଆମେ ସଂକ୍ଷିପ୍ତ ଲେଖିବା, ଟିପ୍ପଣୀ ଗୋଟେ ଗୋଟେ ଦେବା। ଉତ୍ତର ଦେବା ଚାଲ। ଆୟୋନୋସ୍ଫିୟର କ'ଣ ଲେଖିବା? ଥର୍ମୋସ୍ଫିୟର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ଏହି ନିମ୍ନାଂଶକୁ ଆୟୋନୋସ୍ଫିୟର କୁହାଯାଏ। ଏହା ପ୍ରାୟ 80ରୁ 40 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟୋନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ତାପରେ ଦେଖିବା କ'ଣ ନା ବାଣିଜ୍ୟ ବାୟୁ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରଭାବିତ ବାୟୁକୁ ଆୟନ ବାୟୁ କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହି ବାୟୁ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ପୂର୍ବେ ପାଲଟଣା ବୋଇତରେ ବାଣିଜ୍ୟ କାରବାରରେ ଏହା ସହାୟକ ହେଉଥିବାରୁ ଏହାକୁ ବାଣିଜ୍ୟ ବାୟୁ କୁହାଯାଏ। ତାପରେ କ'ଣ ଦେଖିବା ନା ପ୍ରତୀପ ବାର୍ତ୍ତାବର୍ତ୍ତ। ବାର୍ତ୍ତାବର୍ତ୍ତର ଠିକ୍ ବିପରୀତ ଅବସ୍ଥାକୁ ପ୍ରତୀପ ବାର୍ତ୍ତାବର୍ତ୍ତ କୁହାଯାଏ। କୌଣସି ସ୍ଥାନରେ ବାୟୁଚାପ ହଠାତ୍ ବୃଦ୍ଧି ପାଇ ଗୁରୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହି ବାୟୁ ଡାହାଣକୁ ବାଙ୍କିଯାଇ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବାଙ୍କିଯାଇ ଘଣ୍ଟା କଣ୍ଟାର ବିପରୀତ ଦିଗରେ ପ୍ରବାହିତ ହୁଏ। ପ୍ରତୀପ ବାର୍ତ୍ତାବର୍ତ୍ତ ଯୋଗୁଁ ପାଗ ଶୁଖିଲା ରହେ ଓ ଆକାଶ ମେଘମୁକ୍ତ ଥାଏ। ତାପରେ ଦେଖିବା ସୌରାଭିତାପ କ'ଣ ନା ସୂର୍ଯ୍ୟ ସକଳ ଶକ୍ତିର ଆଧାର ହୋଇଥିବାରୁ ପୃଥିବୀ ଓ ତା'ର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କଠାରୁ ଆସିଥାଏ। ଭୂପୃଷ୍ଠରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ଏହାର ପରିମାଣ ସାଧାରଣ ଭାବେ ବିଷୁବ ରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ଋତୁଭେଦରେ ଏଥିରେ ବ୍ୟତିକ୍ରମ ଦେଖାଯାଇଥାଏ। ତାପରେ ଦେଖିବା କୁହୁଡ଼ି। ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ। ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟବାଷ୍ପ ଘନୀଭୂତ ହୁଏ। ବାୟୁର ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ଜଳୀୟବାଷ୍ପ ଏହି ପରିବର୍ତ୍ତିତ ରୂପକୁ କୁହୁଡ଼ି କୁହାଯାଏ। ଏହାକୁ କୁହୁଡ଼ି କୁହାଯାଏ। ବୁଝିପାରିଲ? 8 ନମ୍ବର ଦେଖିବା, ଭୌଗୋଳିକ କାରଣ ଲେଖ। କରେ କ'ଣ ଦେଲା ନା ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ ଅନୁକୂଳ କାହିଁକି? ଦେଖ ଉତ୍ତର, ଷ୍ଟ୍ରାଟୋସ୍ଫିୟର ସ୍ତରରେ ଧୂଳିକଣା ଓ ଜଳୀୟବାଷ୍ପ ନଥିବାରୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଗଠିତ ହୋଇପାରେ ନାହିଁ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? ତେଣୁ ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର ଅଟେ। ଖ ନମ୍ବର ପ୍ରଶ୍ନ କଲା, ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ କାହିଁକି? ଶୀତ ଋତୁରେ କାହିଁକି ଆମର କୁହୁଡ଼ି ସୃଷ୍ଟି ହୁଏ? ଉତ୍ତର, ଶୀତ ଋତୁରେ କୁହୁଡ଼ି ସୃଷ୍ଟି ହୁଏ କାରଣ ଶୀତ ଦିନେ ଦିନ ଛୋଟ ଓ ରାତି ବଡ଼ ହୋଇଥିବାରୁ ପୃଥିବୀ ଓ ପୃଥିବୀକୁ ଲାଗିଥିବା ବାୟୁ ମଧ୍ୟ ଶୀତଳ ହୁଏ। ଆଚ୍ଛା ପିଲାମାନେ, ତମେ ତ ଶୀତ ଋତୁ ଦେଖିଥିବ, ଶୀତ ଋତୁରେ କିଛି ଅନୁଭବ କରିଥିବ କି କ'ଣ ହୁଏ ନା ଆମର ଦିନଟା ଛୋଟ ହୋଇଥାଏ ଆଉ ରାତିଟା ବଡ଼ ହୋଇଥାଏ, ସେଇଭଳିଆ କଥା। ତାପରେ ଦେଇଛି ନା ସୂର୍ଯ୍ୟାସ୍ତ ପରେ ଭୂପୃଷ୍ଠ ଶୀତଳ ହେଲେ ତାକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ତେଣୁ ବାୟୁରେ ଥିବା ଜଳୀୟବାଷ୍ପ ଘନୀଭୂତ ହୋଇ କୁହୁଡ଼ି ସୃଷ୍ଟି ହୁଏ। ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ କାହିଁକି? ଉତ୍ତର, ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ କାରଣ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ ଅନୁବାତ ପାର୍ଶ୍ୱ ଅଟେ। ଅନୁବାତ ପାର୍ଶ୍ୱରେ ବାୟୁ ନିମ୍ନଗାମୀ ହୋଇଥାଏ। ତେଣୁ ଏଠାରେ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ହୋଇଥାଏ। ଘ ନମ୍ବର ପ୍ରଶ୍ନ, ନିରକ୍ଷ ଲଘୁଚାପ ବଳୟକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ କାହିଁକି? ଉତ୍ତର, ନିରକ୍ଷ ଲଘୁଚାପ ବଳୟକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ କାରଣ ଦେଖିବା ଉତ୍ତର। 1 ନମ୍ବରରେ କ'ଣ ଥିଲା ନା ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବର୍ଷସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଇଥାଏ। ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନଶୂନ୍ୟ ହୋଇଥିବାରୁ ଏହାକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ନିରକ୍ଷ ଶାନ୍ତ ବଳୟ। ଓ ନମ୍ବର ଦେଖିବା, ଓ ନମ୍ବର ପ୍ରଶ୍ନ, ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଉତ୍ତର, ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ କାରଣ ନମ୍ବର ପଏଣ୍ଟରେ କ'ଣ ହେଲା? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ଓ ସ୍ଥଳବାୟୁ ଅନୁଭୂତ ହୁଏ। ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ସ୍ଥଳଭାଗସ୍ଥ ବାୟୁ ଗରମ ହାଲୁକା ହୋଇ ଲଘୁଚାପ ସୃଷ୍ଟି ହୁଏ। ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ଥିବାରୁ ଗୁରୁଚାପ ହୋଇଥାଏ। ତେଣୁ ସମୁଦ୍ରର ସ୍ଥଳଭାଗକୁ ବାୟୁ ପ୍ରବାହ ହୁଏ। ସେକେଣ୍ଡ ପଏଣ୍ଟରେ କ'ଣ ଦେଲା? ପୁରୀ ସହର ବଙ୍ଗୋପସାଗର କୂଳରେ ଅବସ୍ଥିତ। ରାତିବେଳା ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି ହୋଇଥାଏ। ତେଣୁ ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। 9 ନମ୍ବର କ'ଣ ଦେଲା? ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି, ହାଲୁକା ଗ୍ୟାସମାନ ଡେସ୍ ସ୍ତରରେ ମଜବୁତ ରହିଛି। ଖରେ ଦେଲା, ସୌରଭିତାପର ପରିମାଣ ପୃଥିବୀର ଡେସ୍ ଅଞ୍ଚଳରେ ସର୍ବାଧିକ। ଗରେ କ'ଣ ଦେଇଛି? ଗତିଶୀଳ ବାୟୁକୁ ଡେସ୍ କୁହାଯାଏ। ଘରେ ଥିଲା, ଗର୍ଜନଶୀଳ ଚାଳିଶା ଡେସ୍ ଗୋଲାର୍ଦ୍ଧରେ ଉପଲବ୍ଧ। ଏସବୁ ପ୍ରଶ୍ନ ଦେଇଥିଲା, 4 ପ୍ରଶ୍ନ। ତ ମୁଁ ଆଉ ପ୍ରଶ୍ନ ନ କହି ତୁମକୁ ଉତ୍ତର କହିଦେଉଛି। ଦେଖ, ଉତ୍ତର କ ନମ୍ବରଟା କ'ଣ ହେବ ନା ଏକ୍ସୋସ୍ଫିୟର, ଖଟା କ'ଣ ହେବ ବିଷୁବ, ଗଟା କ'ଣ ହେବ ବାୟୁ ପ୍ରବାହ, ଘଟା ଦକ୍ଷିଣ, ଓଟା ବାଷ୍ପମୋଚନ, ଚଟା ଦୈନିକ ତାପ ବ୍ୟବଧାନ। ଏଇଟାକୁ ନୋଟ୍ କରିଦେବ। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ କ'ଣ କହିଲା? ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ଶବ୍ଦରେ ପ୍ରକାଶ କର। ଏଇଟାକୁ ସବୁ ଦେଇଛି, ଆମେ ଗୋଟିଏ ଲେଖାଏଁ ତାକୁ ଶବ୍ଦରେ ପ୍ରକାଶ କରିବା। ଦେଖ, କରେ କ'ଣ ସେମିତି ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତ କ'ଣ? ଉତ୍ତର ହେଲା ଶୈଳୋତ୍କ୍ଷେପ ବୃଷ୍ଟିପାତ। ସେମିତି ଖ ନମ୍ବର କ'ଣ ଥିଲା? ବିଷୁବ ଅଞ୍ଚଳରେ ପ୍ରତ୍ୟେକ ଅପରାହ୍ନରେ ହେଉଥିବା ବୃଷ୍ଟିପାତ। ଏହାର ଉତ୍ତର କ'ଣ ହେବ? ଉତ୍ତର ହେଲା ପରିଚାଳନା ବୃଷ୍ଟିପାତ। ସେମିତି ଗ ନମ୍ବରରେ କ'ଣ ଥିଲା? ଘନୀଭବନର ବିପରୀତ କ୍ରିୟା କ'ଣ? ବାଷ୍ପୀଭବନ। ଘରେ କ'ଣ ଥିଲା? ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାହୁ। ଏହାର ଉତ୍ତର କ'ଣ? ମୌସୁମୀ ବାୟୁ। ଓ ନମ୍ବରରେ କ'ଣ ଥିଲା? ସୌରଶକ୍ତି ସଂଗ୍ରହ ଓ ବିତରଣ କ'ଣ ହେବ? ଆଉ କ'ଣ କହିବା? ତାପ ବଜେଟ୍।